ବୌଦ୍ଧ ଜିଲ୍ଲା କଣ୍ଟାମାଳ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ବ୍ଲକ ସହରାଞ୍ଚଳରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗ୍ୟାସ୍ ଦର ବୃଦ୍ଧି, ନାରୀ ନିର୍ଯାତନା ସୁରକ୍ଷା ଦେବା, ନାରୀର ଦୁଷ୍କର୍ମ, ଶିଶୁ ଅତ୍ୟାଚାରକୁ ସରକାର ଅଣଦେଖା କରୁଥିବାରୁ ଏହାର ପ୍ରତିବାଦ ପାଇଁ ପ୍ରତ୍ୟେକ ବ୍ଲକ ସହରାଞ୍ଚଳରେ ଏହି ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ମଶାଲ ଯାତ୍ରା କଣ୍ଟାମାଳ ବ୍ଲକ୍ କଂଗ୍ରେସ କମିଟି ପକ୍ଷରୁ ବ୍ଲକ ସଭାପତି ଶ୍ରୀଯୁକ୍ତ ସୁଷମ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା କଣ୍ଟାମାଳ ବସଷ୍ଟାଣ୍ଡଠାରୁ ବାହାରି କଲେଜ ଛକ ଏବଂ କଣ୍ଟାମାଳ ବ୍ଲକ ଛକ ସହରାଞ୍ଚଳରେ ଏକ ବିରାଟ ରାଲି କରାଯାଇଥିଲା। ଏହି ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା କେଶବ ଚନ୍ଦ୍ର କ୍ଷେତି, ନିବାସ ବାରିକି, ସୁଖଦେବ ମଙ୍ଗରାଜ, ସରୋଜ ସାହୁ, ମୁକୁନ୍ଦ ନାୟକ, ଗୋବର୍ଦ୍ଧନ ରଣା, ସୁନାଧର ପୁଟେଲ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଆଜ୍ଞା, କାଣା କହିବେ ଆଜି?
ଦେଖନ୍ତୁ, ଦେଶର ପରିସ୍ଥିତି ଭଲ ନାହିଁ। ବିଜେପି ସରକାର ସାରା ଦେଶର ଇଜ୍ଜତ ପୁରା ବଢ଼େଇ ଦେଲେ। ନାରୀ ନିର୍ଯାତନା ବଢ଼େଇ ଯାଉଛି, ନାରୀମାନଙ୍କର ଉପରେ କିଛି ସୁରକ୍ଷା ନାହିଁ। ଆଜିକାଲି ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆ, ଖବରକାଗଜରେ ସବୁ ବାହାରୁଛି, ହଷ୍ଟେଲର ଝିଅମାନେ ବର୍ତ୍ତମାନ ଗର୍ଭବତୀ, ଲଜ୍ଜାର କଥା। ତେଣୁ ସାରା ଭାରତ ବର୍ଷରେ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତା ଉପରେ କେହି ଯେଉଁ ନାହିଁ, ତାର ପ୍ରତିବାଦରେ ସାରା ଭାରତ ବର୍ଷରେ ଆଜି ମଶାଲ ଶୋଭାଯାତ୍ରା ଚାଲିଛି। ଦରଦାମ ବଢ଼ୁଛି, ଗ୍ୟାସ୍ ଦର ଏବେ 2 ଦିନ ତଳେ 50 ଟଙ୍କା ବଢ଼ିଛି, ଏପରି ହିସାବରେ 1200 ହେଇଗଲାଣି। ସାଧାରଣ ଖଟିଖିଆ ବଞ୍ଚିବ କେମିତି? ଆମେ ଯେ ଦେଶବାସୀ ଏହି ସମୟରେ ଯେ ସଚେତନ ନ ହେବା, ଦେଶ ଦିନେ ନା ଦିନେ ବିକ୍ରି ହେବ, ଆମମାନଙ୍କର ଇଜ୍ଜତ ଯିବ। ଆଉ ନାରୀମାନେ, ଯେଉଁ ସମାଜରେ ନାରୀ ସୁରକ୍ଷିତ ନୁହେଁ, ସେଟା ସମାଜ ନୁହେଁ, ତାର ଇଜ୍ଜତ ନୁହେଁ, ଦେଶର ମୂଲ୍ୟ ନାହିଁ କି ଦେଶର କିଛି ଇଜ୍ଜତ ନାହିଁ। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମେ କଂଗ୍ରେସ ତରଫରୁ ସାରା ଭାରତ ବର୍ଷରେ ସବୁ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ, ନିର୍ବାଚନ ମଣ୍ଡଳ ହେଡ଼କ୍ୱାର୍ଟର ମାନଙ୍କରେ ଏମିତି ଶୋଭାଯାତ୍ରା ମାଧ୍ୟମରେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ପ୍ରତିବାଦ କରିବା ପାଇଁ ଆମେ ଆପଣମାନଙ୍କ ସାମ୍ନାରେ ଆଜି ମଶାଲ ଶୋଭାଯାତ୍ରା କରିଛୁ। ଏଇଟା ଆମର ଲକ୍ଷ୍ୟ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।